ଖଟ ଦେଲେ ଏଇ ଚାଣ୍ଡ ଯେତିକି ଡେଙ୍ଗ ହବ, ପାଚିଲା କଦଳୀ ଗୋଟେ ଖାଇପାରିବନି। ଖାଇକି ଦେଖିବନି।
ଆରେ ନେଲା ଆ ବରା ଖାଇବା। ନେ ବରା ନେ।
ବଙ୍ଗାଳୀ ପୁଅକୁ ଦେଖିଲୁଣି? ସୁକାନ୍ତି ପୁଅକୁ ଯୋଡ଼ାକ ଦେଖିଲୁଣି?
ଧରୁଛ? ତମେ ଧରୁଛ କି? ଧରୁଛ? କିଏ କିଏ ପାଖକୁ ଯାଉଛି? ତମ ପାଖକୁ କିଏ ଯାଉଛି? ତମ ପାଖକୁ ସୁକାନ୍ତି ପୁଅ କିଏ ଯାଉଛି, ବଡ ନା ସାନ?
ଶଳେ ଆସୁନାହାନ୍ତି।
ଆସୁନାହାନ୍ତି।
ଦିନରେ ଆସୁନାହାନ୍ତି, ଆସୁନାହାନ୍ତି।
ତାଙ୍କୁ ଦଉନ ଚକୋଲେଟ? ଚକୋଲେଟ ଦଉନ?
ଚକୋଲେଟ କୋଉଠୁ ଆଣିବ?
ଆଉ ଭତ୍ତା ପଇସା କଣ କରୁଛ? ଭତ୍ତା ପଇସା କଣ କରୁଛ?
ସେଇ ଭତ୍ତା ପଇସା ଆଉ 7,000 କହିଲେ ତୋ ବୋଉ ପାଖରେ 800 ଟଙ୍କା ରଖିଦେଲି, ନେଇ ନେଇକା କାଲି ନେବି 100, କାଲି ନହେଲେ ପିଲାକୁ ଦେଇଦେବି, ଆଉ 500 ବି ରହିବ। କଣ ବୁଝିଲୁ କି?
ଏଇଟା ତାଙ୍କ ଡାଇଲଗ।
ଏଇଟା ତା ଡାଇଲଗଟା, କଣ ବୁଝିଲୁ କି?
ନେଇଯାଉଛନ୍ତି, ନେଇଯାଉଛନ୍ତି।
କୋଉଠୁ?
ଗୋଟେ ଗେମ୍ ଦେଖନ୍ତୁ।
ଖୋଜିଲେ ମୁଁ ବୋଲେ ଘର ଆଗରେ କହୁଛି ଏଠି।
ହାଡ଼ିଆ ପୁଅ, ହାଡ଼ିଆ ପୁଅ।
ହାଡ଼ିଆ ପୁଅ। ମରମ କଥା ମର ମରୁଛି। କାଲି ନାନୀ ଘରକୁ ଓଡ଼ଗାଁ ପଳେଇଲି, 7 ଦିନ ଅମାବାସ୍ୟା ଦିନ ପଳେଇଲି। ଫକୀର ପଟ୍ଟନା ଫୋନ୍ କଲା ଯେ ପଳେଇ ଆଇଲି। ଅମାବାସ୍ୟା ମାନିଲି ନେଇ ପଳେଇ ଆଇଲି। ବଙ୍ଗାଳୀ ନାନୀ ଛାଡ଼ି ଆସିଥିଲା। ନେଇକି ରହିଛି। ମୋତେ କେତେବେଳୁ ଆଇଲୁଣି, ମୋତେ ଡାକୁନୁ, ସେ ଡାକୁନି।
ମୁଁ ଯାଇଥିଲି ଯେ ଶୋଇଥିଲ। ମୁଁ ଘରକୁ ଯାଇଥିଲି ଯେ ଶୋଇଥିଲ। କୋଉ କଥା କହିକି କୋଉଠି ଲଗେଇ ଦଉଛନ୍ତି?
ସାନ ଘରେ ଶନିରେ ପିଠା ତିନିଟା ଖାଇଦେଲି, ତିନୋଟି ପିଠା ଖାଇ ତିନୋଟି ପିଠା ତ ଗ୍ୟାସ୍ ହେଇଗଲା, ଆଉ ଖାଇବାକୁ ମନ ଲାଗୁନି, କିଛି ନାହିଁ।
ବାସନ୍ତୀ ଘରକୁ ଯାଉନ କି?
ଛାଡ଼ା ଇଏଟା ଛାଡ଼ା। ଏଇ ଚୈତନ୍ୟ ପୁଅଟାକୁ ତୋର ଘରକୁ ଦେଖିନଥିଲି ମୁଁ।
ଭଲ।
ଦେଖିନଥିଲି, କାରଣ କଣ କହିବି?
ସୁନ୍ଦର ନା ସୁନ୍ଦର?
ନାଇଁ ମ, ସୁନ୍ଦର କଣ, ସୀତା ପାଖରେ କରୁଥିଲା ଶଳା, ତାକୁ ଲଗେଇ ପକେଇଲୁ।
ହଁ।
ଆଉ ତ କୁଆଡ଼େ ଯାଇପାରୁନି ତମ ଗାଁରେ।
ତମେ ଦେଖୁଛ କି?
ଆଉ ଯିବାର ଅଛି କ୍ଷମତା ତମ ଗାଁରେ? ଆଉ ସବୁ ଡାକ ପକଉଛି, କେମିତି ନେଇଯାବେ।
କଣ ପାଇଁ?
ଆଉ କଣ କରିବି? ଆଉ ବୟସ ହେଇଗଲାଣି, ଆଉ ରହିବି? ସମସ୍ତେ କୁହରେ ବେଙ୍ଗ ପଇଲେ ଠେକେ ଠେକେ ମାରିବି। ଏଣିକି ରହିଲେ ଭଲ ନୁହଁ। କଣ କରିବି? ଦାନ କଲେ ବି ଭଲ। କଣ ବୁଝିଲୁ କି? ଝିଅଟା ମରିଗଲା ବୋଲି ଦୁଇ ଫଟ ବାହିଟାକୁ ତୁ ନେଇପାରିବୁ।